କଣ ହେଇଛି ରେ ବାବୁ? ତୁଇ କଣ ଘରକୁ ଯିବୁ ବୋଲି ମନ ହେଲାଣି? ତୁଇ ନାଇଁ ଯା ରେ ବାବୁ, ତୋର ଉପରେ ଭାରି ବିପଦ ଅଛି ରେ ବାବୁ। ଆଉ କିଛି ଦିନ ଆମର ପାଖରେ ରହିଯା, ତୋର ଘର ପାଖକୁ ଯିବୁ, ତୋର ଡାଟା ଆଣିବୁ। ରେ ଶଳା କାବୁଲା।
ତୁ ଠିକ କହୁଛୁ ରେ ବାବୁଲା। ଏ ବାବୁ, ସେ ମର୍ଦରା ତତେ ହାଣି ଦଉଥିଲା ରେ, ଆମେ ତତେ ବଞ୍ଚେଇ ଦବାର। ତୋର ଜାଣିବାର ଅଛି ସେ ଲୋକଟା ତତେ କିସ ପାଇଁ ହାଣୁଥିଲା।
ହେଲେ ମୋ ବୋଉ ବିପଦରେ ପଡ଼ିଛି, ମତେ ବ୍ୟାକୁଳ ହେଇ ଖୋଜୁଛି, ମୁଁ ଘରକୁ ଯିବି।
ଥୟ ଧରେ ବାବୁ, ତୁ ଥୟ ଧର।
ହେ ଈଶ୍ୱର!
ଏ ବାବୁ, ତୁ କାହିଁ ରେ ପାଗଲ ପରି କାହିଁ ହେଉଛୁ? ଏ ବାବୁ, ତୁ ବ୍ୟସ୍ତ ହନା ରେ ବାବୁ। ତୁ ପାଗଲ ଭଳିଆ ହେଲେ ଆମେ ଶଳା ବିଣେଇ କିସ କରିବୁ ରେ ବାବୁ?
ହେ ପ୍ରଭୁ, ହେ ଈଶ୍ୱର, ମୋ ବୋଉକୁ ତମେ ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର।
ମୋ ବୋଉଟା ବିପଦରେ ପଡ଼ିଛି।
ଭଲ ଭଲ।
ଏ ବୋଉ, ବୋଉଲୋ! ଏ ବୋଉ! ନାଇଁ, ମତେ ଯେମିତି ମୋ ବୋଉ ପାଖକୁ ଯିବାକୁ ପଡିବ।
ଜେଲରେ ଘଣ୍ଟା ମାରୁଛି, ଜେଲରେ ଘଣ୍ଟା ମାରୁଛି।
ହେଲେ ଜେଲର ଚାରିକାନ୍ଥ ଭିତରେ ମୁଁ ଯିବି କେମିତି? କେମିତି ଯିବି ଜାଣିପାରିବିନି।
ଆଉ ଜେଲରେ କୋଉଠି ଘଣ୍ଟା ଆଣିଲୁ ମ?
ହେ ଈଶ୍ୱର, ମୋ ବୋଉକୁ ତମେ ରକ୍ଷା କର ପ୍ରଭୁ। ତମକୁ ମୋର କୋଟି କୋଟି ନମସ୍କାର।